ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ ଓ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉଦ୍ଘାଟନ ହେବାକୁ ଥିବାବେଳେ ଜିଲ୍ଲା ବିଜେଡି ଏହି ମହୋତ୍ସବକୁ ତୀବ୍ର ବିରୋଧ କରିବା ସହିତ ଏହାକୁ ବର୍ଜନ କରିବ ବୋଲି କହିଛନ୍ତି ରାଜନଗର ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ ଓ ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭଳ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ହେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉନଥିବା ବେଳେ ଏହି ମହୋତ୍ସବ କରି ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଓ ଜିଲ୍ଲା ବିଜେଡି ସଭାପତି। ଏହା ସହ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବାଲି ଚୋରାଚାଲାଣ, ରାଜନଗର ବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଭଳି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଟାର୍ଗେଟ କରିଛି କେନ୍ଦ୍ରାପଡ଼ା ବିଜେଡି। ବିଜେଡି ଏହି ମହୋତ୍ସବରେ ସମ୍ପୂର୍ଣ୍ଣ ଅସହଯୋଗ କରିବା ସହିତ ଆଗାମୀ 16 ତାରିଖରେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି।
ଯେତେବେଳେ ବିକାଶ ଠପ୍ ହୋଇଯାଇଛି, ସେତେବେଳେ ଆମର ଗୋଟେ କଥା ଅଛି, ଯେତେବେଳେ ରୋମ ସହର ଜଳୁଥିଲା, ସମ୍ରାଟ ନିରୋ ସେତେବେଳେ ବୀଣା ବାଦନ କରୁଥିଲେ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର ଅସାମାଜିକ ଯୁବକମାନେ ଯେତେବେଳେ ଏଠି ଆତଙ୍କରାଜ ସୃଷ୍ଟି କରିଛନ୍ତି, ଥାନା ଏବେ ସେମାନଙ୍କର ପାର୍ଟି ଅଫିସରେ ପରିଣତ ହେଇଛି, ପୁଲିସ ତାଙ୍କର କଣ୍ଢେଇ ସାଜିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ବିକାଶ ଠପ୍ ହୋଇଯାଇଛି। ଏହି ଅବସରରେ ଆମେ ଆର ପ୍ରତିବାଦ ସ୍ୱରୂପ ଆଗାମୀ 16 ତାରିଖ ଦିନ ଏସ୍ପି ଅଫିସ ଘେରାଉ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଏବଂ ପ୍ରତିବାଦରେ ଆମେ ଏ ଜିଲ୍ଲା ମହୋତ୍ସବକୁ ବର୍ଜନ କରୁଛୁ।
ଆପଣ ବର୍ଜନ କରୁଛନ୍ତି?
ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକ ଏବଂ କର୍ମକର୍ତ୍ତା ଏବଂ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏ କାର୍ଯ୍ୟକ୍ରମକୁ ବର୍ଜନ କରିବା ପାଇଁ।
ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଗାମୀ 16 ତାରିଖ ଦିନ ଏସ୍ପି ଅଫିସ୍ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଏହାର ପ୍ରତିବାଦରେ ଆଜି ଏକ ସାଂସ୍କୃତିକ ଉତ୍ସବ ହେଉଥିବାରୁ ଏଭଳି ଜିଲ୍ଲା ଯଦି ଏଇଭଳି ଚାଲେ, ଆମର ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନେ ସେ ମିଟିଂକି ଆଜି ଯିବେ ନାହିଁ, ଏ ସାଂସ୍କୃତିକ ପ୍ରୋଗ୍ରାମରେ ଯୋଗ ଦେବେ ନାହିଁ।
ଆଜି ଯିବେ ନାହିଁ ନା ସବୁଦିନ ପାଇଁ?
ନାଇଁ, 16 ତାରିଖ ପର୍ଯ୍ୟନ୍ତ, 17 ତାରିଖ ଯେକୌଣସି ପ୍ରୋଗ୍ରାମ ଅଛି, ସବୁ ପ୍ରୋଗ୍ରାମରେ ବର୍ଜନ କରାଯିବ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।